ସ୍ବାମୀଙ୍କ ମୃତ୍ୟୁ ଖବର ପାଇ ସ୍ତ୍ରୀଙ୍କର ହେଲା ମୃତ୍ୟୁ। ମୃତ୍ୟୁ ଏପରି ଆସେ ଯାହା କଳ୍ପନା ବାହାରେ। ସାତ ଜନ୍ମକୁ ସାକ୍ଷୀ ରଖି ଇହକାଳ ପରକାଳ ଦାମ୍ପତ୍ୟ ସୁଖମୟ ଜୀବନ କଟାଇବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମହେଶ୍ୱରପୁର ପଞ୍ଚାୟତ ଜୟପୁର ଗ୍ରାମରେ। ଘଟଣାରୁ ପ୍ରକାଶ, ଜୟପୁର ଗ୍ରାମର 60 ବର୍ଷର ଉଦୟନାଥ ଷଡ଼ଙ୍ଗୀ ଗତକାଲି ରାତି 9ଟାରେ ହରିପୁର ବଜାରରୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଘରଠାରୁ ମାତ୍ର 100 ମିଟର ଦୂରତାରେ ହୃଦରୋଗରେ ଆଘାତ ପାଇ ସେହିଠାରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ସ୍ତ୍ରୀ ଅମ୍ବିକା ସେଠାରେ ପହଞ୍ଚି ସ୍ୱାମୀଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିନପାରି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲ ନେବା ବାଟରେ ମୃତ୍ୟୁବରଣ କରିଥିଲେ। ଏହି ଖବର ପ୍ରଚାର ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ମୁଁ ଶ୍ରୀଧର ଭଦ୍ର, ଜୟପୁର।
କ'ଣ କହିବେ ଆପଣ କାଲି ଯେଉଁ ଜୟପୁର ଜହଳ ଗାଁରେ କ'ଣ ଜଣେ
ତ ସିଏ ଉଦୟନାଥ ଷଡ଼ଙ୍ଗୀ ଆମର, ମାନେ ଆମ ଘର ଯିଏ ତାଙ୍କ ଘର ସିଏ। ସେ ବ୍ରାହ୍ମଣ ଘର ନୁହଁ, ଆମେ ଖଣ୍ଡାୟତ ଘର ନୁହଁ। ସେ ହରିପୁର ଗୋଟେ ହାର୍ଡ଼ୱେୟାର ଦୋକାନଟେ ସେଠି କରିଥିଲେ। ରାତି 9ଟାରେ ଘରକୁ ଫେରୁଥିଲେ। ରାତି 9ଟା ହଠାତ୍ ସେ ମହେଶ୍ୱରପୁର ମୋଡ଼ଣୀ ପାଖରେ କିରି ଗଡ଼ିକିରି ପଡ଼ିଗଲେ।
କିଏ ପଡ଼ିଥିଲେ? କିଏ, ତାଙ୍କ ନାଁଟା କହିବେ କିଏ?
ଗଡ଼ିକିରି ପଡ଼ିଗଲେ। ସେଠିକି ମହେଶ୍ୱରପୁରର ଗୋଟେ ହରିଜନ ପିଲା, ସେ ତାକୁ ମାନେ ଧରିକିରି ଆମକୁ ଖବର ଦେଲେ। ହଁ, ଆମକୁ ଖବର ଦେଲା ପରେ ଆମେ ସବୁ କଟକ ମେଡ଼ିକାଲ ନେଇକିରି ତାକୁ ଆଗରେ ନେଇକିରି ପଳେଇଲୁ। ତା ପ୍ରଭାବରେ ତାଙ୍କ ସ୍ତ୍ରୀ ଅମ୍ବିକା ଷଡ଼ଙ୍ଗୀ, ଆଉ ସିଏ କ'ଣ ତାଙ୍କ ମୁଣ୍ଡରେ ଭାବନା ଦେଇ ଦେଇକି ତାଙ୍କୁ ବି ସେଇଭଳିଆ ଭାବରେ ହେଲା, ସିଏ ଅଚେତ ହେଇକିରି ପଡ଼ିଗଲେ। ତାକୁ ବି ମୁଁ ସାଙ୍ଗରେ ମେଡ଼ିକାଲ ନେଇକିରି କଟକ ନେଇକିରି ଗଲେ। କଟକରେ ନେଇଗଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆମେ ତାପରେ ସକାଳୁ ସକାଳୁ ତାଙ୍କୁ ଶବ ଆସିଲା, ସବୁ ଗ୍ରାମବାସୀ, ଜୟପୁର ବ୍ରହ୍ମପୁର ଗ୍ରାମବାସୀ, ହରିପୁର ହାଟର ମାନେ ମାର୍କେଟ ତାଙ୍କ ସଂଘ, ବଣିକ ସଂଘ, ସେମାନେ ସମସ୍ତେ ମିଳିମିଶି ଆସିକି ଶବ ଆମ ଖରସ୍ରୋତା ନଦୀ କୂଳରେ ତାକୁ ଶବ ସଂସ୍କାର କଲେ।
ନାଁ ହେଉଛି ପ୍ରଦୀପ୍ତ କିଶୋର ଶତପଥୀ। ତା ନାଁ ହେଉଛି ଉଦୟନାଥ ଷଡ଼ଙ୍ଗୀ। ସେ ହରିପୁରରେ ଗୋଟେ ଦୋକାନ ଦେଇଛନ୍ତି ଏବଂ ପ୍ରତିଦିନ ଭଳି କାଲି ମଧ୍ୟ ରାତି 9:30 ବେଳେ ଫେରୁଥିଲେ। ଫେରିବା ସମୟରେ ବାଟରେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇଥିଲା ଏବଂ ପଡ଼ିଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଯାଜପୁର ଟାଉନ୍ ମେଡ଼ିକାଲକୁ ନିଆଯାଇଥିଲା ଏବଂ ସେଠାରୁ ସେ ଡକ୍ଟର କଟକ ରେଫର କରିଦେଇଥିଲେ ଏବଂ କଟକ ଯିବା ବାଟରେ ତାଙ୍କର ହାର୍ଟ ଆଟାକ୍।
ତାପରେ ତାଙ୍କର କ'ଣ
ଏବଂ ସେ ଦୁଃଖଦ ଘଟଣା ଶୁଣିକି ତାଙ୍କର ବିଶେଷ ମାନେ ଅମ୍ବିକା ଷଡ଼ଙ୍ଗୀ ଯିଏ ଶାଶୁ ହେବେ, ତାଙ୍କର ମଧ୍ୟ ହାର୍ଟ ଆଟାକ୍ ଏବଂ ଆମେ ନ ଜାଣିପାରି ତାଙ୍କୁ ନେଇଥିଲୁ ଯାଜପୁର ଟାଉନ୍ ମେଡ଼ିକାଲକୁ। ସେଠୁ ସେ ମଧ୍ୟ ରେଫର କରିଥିଲେ କଟକ। କଟକର ମେଡ଼ିକାଲ ଭିତରେ ତାଙ୍କର ହାର୍ଟ ଆଟାକ୍।
ଆଚ୍ଛା, ସ୍ୱାମୀର ମୃତ୍ୟୁର ପରେ ସ୍ତ୍ରୀ କେତେ ଘଣ୍ଟା ପରେ ମୃତ୍ୟୁ?
3 ଘଣ୍ଟା ପରେ, 2-3 ଘଣ୍ଟା ବ୍ୟବଧାନ ଭିତରେ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।